ପଢ଼ିବା ଲେଖିବାରେ ଆସେ ମୁଁ କାମ, ନା ମୁଁ ବହି ନା କଲମ, ଚକୋଲେଟ୍ ଖାଇବ କହିଲେ ନାମ। ଏହାର ଉତ୍ତରଟି ହେଲା ଚଷମା। ଚଷମା ଆମକୁ ପଢ଼ିବାରେ ସାହାଯ୍ୟ କରେ। ଏକ ସିଙ୍ଗିକିଆ ଅଜବ ଗାଈ, ଖାଏ ସବୁବେଳେ ସେ ବାଜା ବଜେଇ, ଯେତେ ଖାଇବାକୁ ଦେଲେ ବି ତାର ପେଟ କେବେ ପୂରଇ ନାହିଁ। ଆଉ ଥରେ କହିଦେଉଛି, ଏକ ସିଙ୍ଗିକିଆ ଅଜବ ଗାଈ, ଖାଏ ସବୁବେଳେ ସେ ବାଜା ବଜେଇ, ଯେତେ ଖାଇବାକୁ ଦେଲେ ବି ତାର ପେଟ କେବେ ପୂରଇ ନାହିଁ। ଏହାର ଉତ୍ତରଟି ହେବ ଅଟା ଚକି, କାରଣ ଅଟା ଚକିରେ ଯେତେ ଧାନ ଗହମ ପେଶିବାକୁ ଦେଲେ ସେ ତାକୁ ପେଶି ଦେଇଥାଏ। କହିଲ ମୁଁ କିଏ? ଉଡ଼ିପାରେ ନାହିଁ ଗଗନରେ, ଚାଲିପାରେ ନାହିଁ ସଡ଼କରେ, ତଥାପି ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପହଞ୍ଚାଏ ତାଙ୍କ ଲକ୍ଷ୍ୟସ୍ଥଳରେ। ଏହାର ଉତ୍ତରଟି ହେବ ରେଳ। ନାଲି ନାଲି ମୁହଁଟି ତାର, ପେଟରେ ଭର୍ତ୍ତି ଦାନ୍ତ, ଯଦି ତାକୁ ପଚାର କିଛି ସବୁବେଳେ ରୁହଇ ଶାନ୍ତ। ଏହାର ଉତ୍ତରଟି ହେବ ଡାଳିମ୍ବ। ଏମିତି ଏକ ଅଜବ ଭଣ୍ଡାର, ମାଲିକଟି ତାର ଭାରି ଉଦାର, ଯେତେ ଦାନ କଲେ ସେତେ ବଢ଼ି ଚାଲେ, ନାଁଟି କହିପାରିବ କି ତାହାର? ଏହାର ଉତ୍ତରଟି ହେବ ଜ୍ଞାନ, କାରଣ ଜ୍ଞାନକୁ ଯେତେ ବାଣ୍ଟିବ ସେତେ ଏହା ବଢ଼ି ବଢ଼ି ଚାଲେ। କହିଲ ମୁଁ କିଏ? ଦୁଇଟି ସୁନ୍ଦର ଯାଆଁଳା ଭାଇ, ଦେଖିବାକୁ ଜମା ଅନ୍ତର ନାହିଁ, ଯଦି ଜଣେ ହଜିଯାଏ ଅନ୍ୟଟିର ଆଉ କାମ ନାହିଁ। ଏହାର ଉତ୍ତରଟି ହେବ ଜୋତା, କାରଣ ଯଦି ଗୋଟିଏ ଜୋତା ହଜିଯାଏ ଅନ୍ୟଟି ମଧ୍ୟ ବେକାର ହୋଇଯିବ। କହିଲ ମୁଁ କିଏ? ମସ୍ତକ କଟିଲେ ହୁଅଇ ସଂଖ୍ୟା, ଗୋଡ଼ କଟିଲେ ଯାହା ଡାକଇ ଛୁଆ। ଆଉଥରେ କହିଦେଉଛି, ମସ୍ତକ କଟିଲେ ହୁଅଇ ସଂଖ୍ୟା, ଗୋଡ଼ କଟିଲେ ଯାହା ଡାକଇ ଛୁଆ। ଏହାର ଉତ୍ତରଟି ହେବ ମାଛ। କହିଲ ମୁଁ କିଏ? ଲାଲ ଲାଲ ଆଖି ତାର, ଲମ୍ବା ଲମ୍ବା କାନ, ତୁଳା ପରି ଦେହଟି ତାର, କହିବ କି ତାର ନାମ? ଆଉ ଥରେ କହିଦେଉଛି, ଲାଲ ଲାଲ ଆଖି ତାର, ଲମ୍ବା ଲମ୍ବା କାନ, ତୁଳା ପରି ଦେହଟି ତାର, କହିବ କି ତାର ନାମ? ଉତ୍ତର, ସେ ହେଉଛି ଗୋଟିଏ ଠେକୁଆ। କହିଲ ମୁଁ କିଏ? ଗ୍ରୀଷ୍ମ ଋତୁରେ ଦିଏ ଛାଇ, ଶୀତ ହେଲେ ଘରେ ଖାଲି ଶୁଅଇ, ବର୍ଷା ହେଲେ ସେ ଭାରି କାନ୍ଦଇ, କହିଲ ଦେଖି ତାର ନାଁଟି ଭାଇ। ଏହାର ଉତ୍ତରଟି ହେବ ଛତା। କହିଲ ମୁଁ କିଏ? ଗୋଟିଏ ବୁଢ଼ାର 12 ସନ୍ତାନ, ଅଧେ ଲମ୍ବା ଅଧେ ସାନ, କିଏ ଗରମ ତ କିଏ ଥଣ୍ଡା, ଉତ୍ତର ଦିଅ ନହେଲେ ଖାଅ ଅଣ୍ଡା। ଏହାର ଉତ୍ତରଟି ହେବ ବର୍ଷ, କାରଣ ଗୋଟିଏ ବର୍ଷରେ 12 ମାସ ହୋଇଥାଏ ଆଉ ପ୍ରତ୍ୟେକ ମାସ ପ୍ରତ୍ୟେକ ଠାରୁ ଭିନ୍ନ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନେ ସାଧାରଣ ଜ୍ଞାନ, ପହେଲି, ଢଗଢମାଣି, ରିଜନିଂ, ମେଣ୍ଟାଲ ମ୍ୟାଥ୍ ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।